ଆରମ୍ଭ ହେଲା ଏମାର ମଠର ଭିତର ପାର୍ଶ୍ୱ ଭଙ୍ଗା। ଶ୍ରୀକ୍ଷେତ୍ରର ସବୁଠୁ ବଡ଼ ମଠକୁ ମାଟିରେ ମିଶାଇବା ପାଇଁ ଚାଲୁଛି ବୁଲଡୋଜର। କାକୁଡ଼ିଖାଇ ଛକରୁ ଟ୍ରାଫିକ୍ କଟକଣା, ଜଗିଛନ୍ତି 10 ପ୍ଲାଟୁନ୍ ଫୋର୍ସ। ସାପ ଥିବା ଆଶଙ୍କାରେ ସ୍ନେଲ୍ ହେଲ୍ପଲାଇନ୍ ସଦସ୍ୟ ବି ସତର୍କ। ରାଜହଂସରେ ଫସିଥିବା ବିଦେଶୀ ଜାହାଜରୁ ତେଲ କାଢ଼ିବା ପ୍ରକ୍ରିୟା ଆରମ୍ଭ। ସାତପଡ଼ାରେ ପହଞ୍ଚିଲା 15,000 ଲିଟର କ୍ଷମତା ବିଶିଷ୍ଟ ଟ୍ୟାଙ୍କର। ଜାହାଜ ପାଖକୁ ପଠାଗଲା ବ୍ୟାରେଲ। ବୌଦ୍ଧରୁ ଆସିଲା ପୁଲିସ ଦାଦାଗିରିର ଅଭାବନୀୟ ଚିତ୍ର। ବିଚ୍ ରାସ୍ତାରେ ଯୁବକଙ୍କୁ ନିସ୍ତୁକ ପିଟିଲେ କନେଷ୍ଟବଳ। ପିସିଆର ଭ୍ୟାନ୍ ଓ ପୁଲିସ କର୍ମଚାରୀଙ୍କ ଉପସ୍ଥିତିରେ ସାଦା ପୋଷାକଧାରୀ କନେଷ୍ଟବଳଙ୍କ ଉନ୍ମତ୍ତ କାଣ୍ଡ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆଜିଠୁ ଦେଶବ୍ୟାପୀ ଫିଟ୍ ଇଣ୍ଡିଆ ମୁଭମେଣ୍ଟର ଅଭିଯାନ। ଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 15 ଦିନ ଲାଗି କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ ପ୍ରସ୍ତୁତ ହେବ ଫିଟନେସ୍ ପ୍ଲାନ୍। ମାଲକାନଗିରି ଖଇରପୁଟ ଡାବୁଗୁଡ଼ା ଜଙ୍ଗଲରେ ଏନକାଉଣ୍ଟର ସ୍ଥଳରେ ପହଞ୍ଚିଲା କନକ ନ୍ୟୁଜ୍। ଲୋକେ ବର୍ତ୍ତମାନ ବି ଭୟଭୀତ। ଗତକାଲି ଗୁଳି ବିନିମୟରେ ଦୁର୍ଦ୍ଦାନ୍ତ ନକ୍ସଲ କମାଣ୍ଡର ସୋଡି ହୋଇଥିଲା ନିହତ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ ରାଜ୍ୟର 9 ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା। ଅଗଷ୍ଟ 30ରୁ ବଢ଼ିପାରେ ବର୍ଷାର ପରିମାଣ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। ସେପ୍ଟେମ୍ବର 2ରୁ ଆଉ ଏକ ଲଘୁଚାପ। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଆଜି କାଶ୍ମୀର ଯିବେ ସୀତାରାମ ୟେଚୁରୀ। ପ୍ରଥମ ଥର ଲାଗି ଘାଟିକୁ ଯିବେ କୌଣସି ବିରୋଧୀ ଦଳ ନେତା। ସେପଟେ ଲଦାଖ ଯିବେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ଜାମ୍ମୁର 5 ଜିଲ୍ଲାରେ ମୋବାଇଲ ସେବା ଆରମ୍ଭ।